ଦେଖନ୍ତୁ, ପରୀ ହତ୍ୟା ଘଟଣାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ଏବଂ ରାଜ୍ୟ ସରକାରଙ୍କର ତତ୍କାଳୀନ ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁ ମହାଶୟ ନିଜେ ସମ୍ପୃକ୍ତ ଅଛନ୍ତି। ଯୋଜନାବଦ୍ଧ ଭାବରେ ପରୀକୁ ହତ୍ୟା କରିଛନ୍ତି ଏବଂ ଯେତେବେଳେ ଇଏ କଥାକୁ ଭାରତୀୟ ଜନତା ପାର୍ଟି ଏକ ମୁଖ୍ୟ ପ୍ରସଙ୍ଗ ଆକାରରେ ଏହାକୁ ଦାବି ଉଠାଇଲା, ତାପରେ ଆପଣଙ୍କ 10 ଦିନ ପରେ ତାହାର ସେ ପୋଖରୀରୁ ତାର ହାଡ଼ ଏବଂ ଚୁଟି ତାର ଉଦ୍ଧାର ହେଇଛି। ଏବଂ ଆଜି ଯେଭଳି ଭାବରେ ତାଙ୍କୁ କୋର୍ଟରେ ରାଜ୍ୟ ସରକାର ତାକୁ ଦୋଷୀ ଦଣ୍ଡବିଧାନ କରିବା ପାଇଁ ଯେଉଁ ବ୍ୟକ୍ତିକୁ ଆଣିଲେ, ସେ ବ୍ୟକ୍ତି ସେଥିରେ ସମ୍ପୃକ୍ତ ନାହିଁ, ସେ ନିର୍ଦ୍ଦୋଷ ଅଛି। ତାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର, ପୋଲିସ ପ୍ରଶାସନ, ଗୃହ ବିଭାଗ ଚକ୍ରାନ୍ତ କରିକିରି ଏଭଳି ଜଣେ ବ୍ୟକ୍ତିକୁ ତାକୁ ଦଣ୍ଡିତ କରିଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହା ଅନ୍ୟାୟ ବୋଲି ନିଜେ ପରୀର ମା ସ୍ୱୀକାର କରିଛି, ତାର ବାପା କହିଛନ୍ତି, ତାଙ୍କ ପରିବାର ବର୍ଗ କହିଛନ୍ତି, ସ୍ଥାନୀୟ ପୂର୍ବତନ ସରପଞ୍ଚ ମଧ୍ୟ କହିଛନ୍ତି, ଗାଁ ଲୋକମାନେ ବି କହିଛନ୍ତି। ଏଣୁକରି ଏଭଳିରେ କେହି ସନ୍ତୁଷ୍ଟ ନୁହନ୍ତି ଏବଂ ସରକାର ବଦନାମ ହେବାରୁ ବଞ୍ଚିବା ପାଇଁ ଏଭଳି ଭାବରେ ଯେଭଳି ଭାବରେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା କାରଣକୁ ଓଲଟ ପାଲଟ କରିଲେ, ସେଥିପାଇଁ ଯେଭଳି ଭାବରେ ଯାଞ୍ଚ ଅଧିକାରୀଙ୍କୁ ନିଯୁକ୍ତି କରିଲେ, ତାହା ତ ରହସ୍ୟମୟ ହୋଇକି ରହିଛି। ତାର ଉନ୍ମୋଚନ ହେବା ଦରକାର। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କ୍ଷମା ମାଗିବା ଦରକାର ଏବଂ ତାକୁ କାଠଗଡ଼ାରେ ଆଣିକି ଛିଡ଼ା କରାଇବା ଦରକାର। ଆଉ ସେଇଥିପାଇଁ ମୁଁ ଆଜି ଆହ୍ୱାନ କରିଛି, ସେ ତାକୁ ସମ୍ପୂର୍ଣ୍ଣ ଭାବରେ ସାହସ ଦେଖାନ୍ତୁ ଏବଂ ପରୀକୁ ନ୍ୟାୟ ଦେବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ଏଥିରେ ମଧ୍ୟ ସିବିଆଇ ତଦନ୍ତ କରାଯାଉ ବୋଲିକିରି ଆମେ ଦାବି କରୁଛୁ। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଏହାର ସିବିଆଇ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରକୃତ ତଥ୍ୟ ଆସିପାରିବ ନାହିଁ। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ଏହାର ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରୁଛି।